ଜଣେ ଜଣେ ଚିନ୍ତିତ ହୁଅନ୍ତି, ମୋ ପିଲା କେମିତି ପାଠ ପଢ଼ିବ, ମୋ ପିଲା କେମିତି ବଢ଼ିବ, ମୁଁ ଯଦି କୁଆଡ଼େ ଚାଲିଯିବି ମୋ ପିଲା କେମିତି ଚଳିବ, ଏକଥା ଚିନ୍ତା କରି ଏକଥା ସମସ୍ତେ ଚିନ୍ତା କରନ୍ତି। କିନ୍ତୁ ଏଇଆ ଜାଣ ଯେ ପିଲା ତାର କର୍ମକୁ ନେଇକି ହିଁ ସେ ପାଳନ ହେଉଛି, ତାକୁ କେହି ପାଳୁନାହାନ୍ତି। କିଏ ନଥିଲେ କେଉଁ କଥାଟା ନହେବ ସେ କଥା ତୁମେ ଚିନ୍ତା କରନି। ଏ ସଂସାର ସେୟା ଯେ କେଉଁ କଥାଟା କିଏ ନ ରହିଲେ କେଉଁ କଥାଟା ହେବନି ସେମିତି ନାହିଁ। ତମେ ନ ରହିଲେ ମଧ୍ୟ ସେ କାମଟା ହେଇପାରିବ। ତମେ ଏ ସଂସାରରୁ ଚାଲିଗଲେ ମଧ୍ୟ ତମ ପିଲା ତା କର୍ମ ଅନୁସାରେ ସିଏ ବଢ଼ିପାରିବ। ସମସ୍ତେ ନିଜ ନିଜ କର୍ମ ଅନୁସାରେ ସେ ଜନ୍ମ ନେଇଛନ୍ତି। ଆଉ ଯେଉଁ ଯେତେବେଳେ ଯାହା ହେବାର ଅଛି ସେହା ନିଶ୍ଚୟ ହେବ। ତମେ ଚାହିଁଲେ ତାକୁ କାଟିପାରିବ ନାହିଁ, କି ତାକୁ ତମେ ଖଣ୍ଡନ କରିପାରିବ ନାହିଁ। ଦେଖନ୍ତୁ, ଜଣ ଜଣଙ୍କର ଘରେ ନିଆଁ ଲାଗିଯାଉଛି କି ଗୋଟେ ଗୋଟେ ପରିବାର କିଛି ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସମସ୍ତେ ମରିଯାଉଛନ୍ତି। କିନ୍ତୁ 5 ବର୍ଷ, 3 ମାସ, 6 ମାସର ଛୁଆମାନେ ସବୁ ବଞ୍ଚି ଯାଉଛନ୍ତି। କେମିତି ବଞ୍ଚି ଯାଉଛନ୍ତି? ଆଉ ସେମାନେ ଯେଉଁ ବଞ୍ଚୁଛନ୍ତି, ସେମାନେ ତ ପୁଣି ସଂସାରରେ ଚଳୁଛନ୍ତି, ସେମାନେ ପୁଣି ବଡ଼ ହେଉଛନ୍ତି। ଆପଣମାନଙ୍କର କର୍ତ୍ତବ୍ୟ ଯାହା ସେୟା କରନ୍ତୁ। ଆଉ ସେ କର୍ତ୍ତବ୍ୟଟାକୁ ମୁଁ ବୋଲି ଭାବନ୍ତୁନି ଯେ ମୁଁ ଚାହିଁଲେ ଏଇଟା କରିଦେବି, ମୁଁ ଚାହିଁଲେ ଏଇଟା ହେଇଯିବ, ମୁଁ ଚାହିଁଲେ ସେଇଟା ହେଇଯିବ। କର୍ତ୍ତବ୍ୟ କର, ଭଗବାନଙ୍କ ହାତରେ ଛାଡ଼ିଦିଅ। ଯେ ଯାହା କର୍ମ ଅନୁସାରେ ସିଏ ଆସିଛନ୍ତି। ତମେ ଚାହିଁଲେ କାହାକୁ ଡାକ୍ତର କରେଇଦେବନି, ଚାହିଁଲେ କାହାକୁ ଇଞ୍ଜିନିୟର କରେଇ ପାରିବନି। କିନ୍ତୁ ଡାକ୍ତର କରିବା ପାଇଁକା ପ୍ରୟାସ କର, କିନ୍ତୁ ଚିନ୍ତିତ ହୁଅନି। ଚିନ୍ତିତ ହେବ, ଦୁଃଖ ପାଇବ। ଆଉ ବିନା ଚିନ୍ତାରେ ତମେ କର୍ମ କରି ଚାଲିବ, ସୁଖୀ ରହିବ।